ଏମିତି ଯୁଦ୍ଧ ଲଢ଼ନ୍ତି ମାଙ୍କଡ଼ମାନଙ୍କର ଗୋଷ୍ଠୀ, ଖାଦ୍ୟ ପାଇଁ କେବେ ରାଜ୍ୟ ପାଇଁ। ପ୍ରଭୁ ଶ୍ରୀରାମ ଓ ରାକ୍ଷସ ରାବଣ ଭିତରେ ହୋଇଥିବା ଯୁଦ୍ଧରେ ଏମିତି ଯୁଦ୍ଧ କରିଥିଲେ ମାଙ୍କଡ଼। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡ଼ିଓ, ଲୋକେ ହେଉଛନ୍ତି ଆଶ୍ଚର୍ଯ୍ୟ। ପୂର୍ବ ଯୁଗରେ ବିନା ଅସ୍ତ୍ରଶସ୍ତ୍ରରେ ଏମିତି ଯୁଦ୍ଧ କରୁଥିଲେ ମଣିଷ ଜାତି। ହଁ ଦର୍ଶକ ବନ୍ଧୁ, ଠିକ୍ ଏମିତି ଯୁଦ୍ଧ ଲଢ଼ନ୍ତି ମାଙ୍କଡ଼ମାନଙ୍କର ଗୋଷ୍ଠୀ, କେବେ ଖାଦ୍ୟ ପାଇଁ ତ ପୁଣି କେବେ ରାଜ୍ୟ ପାଇଁ। ସୋସିଆଲ ମିଡିଆରେ ଏକ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ଅଧିକ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦୁଇଟି ମାଙ୍କଡ଼ ଗୋଷ୍ଠୀ ରାଜପଥ ଉପରେ ଲଢ଼ୁଥିବା ଦେଖାଦେଇଛି। ଏହି ଦୃଶ୍ୟ ଏତେ ରୋମାଞ୍ଚକର ଯେ ଦର୍ଶକମାନେ ସ୍ତବ୍ଧ ହୋଇଯାଇଛନ୍ତି। ଭିଡ଼ିଓଟିରେ ଶହ ଶହ ମାଙ୍କଡ଼ ପରସ୍ପର ସହିତ ଲଢ଼ୁଥିବାର ଦେଖାଯାଉଛି। ଏକ ପାହାଡ଼ିଆ ରାସ୍ତା ପାର୍ଶ୍ୱରେ ପରସ୍ପର ଉପରେ ଆକ୍ରମଣ କରୁଛନ୍ତି। ଏହି ସମୟରେ ରାଜପଥରେ ଯାନବାହନଗୁଡ଼ିକ ଅଟକି ରହୁଛି। ଏହି ଭିଡ଼ିଓଟି 18 ଏପ୍ରିଲ 2025ରେ ଟ୍ୱିଟ୍ କରି ଆକାଉଣ୍ଟର ଆମେଜିଂ ଗେନ୍ଷ୍ଟୋରରେ ବର୍ତ୍ତମାନ ସେୟାର କରାଯାଇଥିଲା। ଭିଡ଼ିଓରେ ସ୍ପଷ୍ଟ ଭାବରେ ଦେଖାଯାଇଛି ଯେ ଦୁଇଟି ମାଙ୍କଡ଼ ଗୋଷ୍ଠୀ ରାଗିଯାଇ ପରସ୍ପର ଉପରେ ଆକ୍ରମଣ କରୁଛନ୍ତି। କିଛି ମାଙ୍କଡ଼ ପାହାଡ଼ ଚଢ଼ିବା ସମୟରେ ଲଢ଼େଇ କରୁଛନ୍ତି ତ ଆଉ କିଛି ରାସ୍ତା ପାର୍ଶ୍ୱରେ ପରସ୍ପରକୁ ପିଛା କରୁଛନ୍ତି। ଏହି ଦୃଶ୍ୟ କୌଣସି ଯୁଦ୍ଧଠାରୁ କମ୍ ମନେ ହେଉନାହିଁ। ତେବେ ଏହା ପ୍ରଥମ ଥର ନୁହେଁ ଯେତେବେଳେ ମାଙ୍କଡ଼ମାନଙ୍କ ମଧ୍ୟରେ ଏପରି ଲଢ଼େଇ ଦେଖାଯାଏ। ପୂର୍ବରୁ ମଧ୍ୟ ଥାଇଲାଣ୍ଡର ଲୋପବୁରୀରେ ଦୁଇ ମାଙ୍କଡ଼ ଗୋଷ୍ଠୀଙ୍କ ମଧ୍ୟରେ ରାସ୍ତା କଡ଼ରେ ଲଢ଼େଇ ଏକ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁଠାରେ ସେମାନେ ଖାଦ୍ୟ ପାଇଁ ପରସ୍ପର ଉପରେ ଆକ୍ରମଣ କରିଥିଲେ। ଏଥର ମଧ୍ୟ ଭିଡ଼ିଓଟି ଲୋକମାନଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଛି। ଏହି ଦୃଶ୍ୟ ଦେଖି ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ବିଭିନ୍ନ ମନ୍ତବ୍ୟ ଦେଉଛନ୍ତି। ଏହି ଭିଡ଼ିଓଟି ପ୍ରକୃତିର ଏକ ଅନନ୍ୟ ଆଚରଣକୁ ଦର୍ଶାଏ। ମଣିଷମାନେ ବି ଆଗକୁ ଏମିତି ଯୁଦ୍ଧ କରୁଥିଲେ ବୋଲି ଅନୁମାନ କରାଯାଉଛି। Bureau report, today news.